ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ମିଳିଛି ବଡ଼ ନିବେଶ ପ୍ରତିଶ୍ରୁତି। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ 2026ରେ ପ୍ରାୟ 31,748 କୋଟି ଟଙ୍କାର ନିବେଶ ପାଇଁ 22ଟି ଏମ୍ଓୟୁ ସ୍ୱାକ୍ଷରିତ। ଏହି ପ୍ରସ୍ତାବିତ ନିବେଶ ଜରିଆରେ ରାଜ୍ୟରେ 42,676ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଫୁଡ୍ ପ୍ରୋ 2026ର ମୁଖ୍ୟ ଲକ୍ଷ୍ୟ ଥିଲା ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଏହା ସହ ଜଡ଼ିତ କ୍ଷେତ୍ରରେ ନୂଆ ନିବେଶ ଆଣିବା। ଏହା ସହ ଓଡ଼ିଶାକୁ ପୂର୍ବ ଭାରତର ଏକ ପ୍ରମୁଖ ଫୁଡ୍ ପ୍ରୋସେସିଂ ହବ୍ ଭାବରେ ଗଢ଼ି ତୋଳିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ନିବେଶ ସମ୍ମିଳନୀରେ ସ୍ୱାକ୍ଷରିତ 22ଟି ଏମ୍ଓୟୁ ମଧ୍ୟରେ ଖାଦ୍ୟ ଓ ପାନୀୟ ପ୍ରକ୍ରିୟାକରଣ, କୃଷିଜାତ ସାମଗ୍ରୀ ପ୍ରକ୍ରିୟାକରଣ, କୋଲ୍ଡ ଚେନ୍, ଲଜିଷ୍ଟିକ୍ସ ଏବଂ ପ୍ୟାକେଜିଂ ଭଳି ବିଭିନ୍ନ କ୍ଷେତ୍ରର ପ୍ରସ୍ତାବ ରହିଛି। ଏଥିରେ 100ରୁ ଅଧିକ କମ୍ପାନୀ ଏବଂ ପ୍ରାୟ 300 ପ୍ରତିନିଧି ଯୋଗ ଦେଇଥିଲେ। ଶିଳ୍ପ ଜଗତର ବହୁ ବରିଷ୍ଠ ପ୍ରତିନିଧିଙ୍କ ସହିତ ନିର୍ମଲ କୁମାର ମିଣ୍ଡା ଏବଂ ହେକ୍ସାଗନ୍ ନ୍ୟୁଟ୍ରିସନର ପରିଚାଳନା ନିର୍ଦ୍ଦେଶକ ବିକ୍ରମ କେଲକର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଓଡ଼ିଶାର ଫୁଡ୍ ପ୍ରୋସେସିଂ କ୍ଷେତ୍ରର ସମ୍ଭାବନାକୁ ନେଇ ଏକ ନଲେଜ ରିପୋର୍ଟ ଉନ୍ମୋଚିତ ହୋଇଛି। ରାଜ୍ୟରେ ଉପଲବ୍ଧ ସମ୍ବଳ, ନିବେଶର ସୁଯୋଗ ଏବଂ ଶିଳ୍ପ ପାଇଁ ଥିବା ଅନୁକୂଳ ପରିବେଶ ସମ୍ପର୍କରେ ଏଥିରେ ବିସ୍ତୃତ ତଥ୍ୟ ରହିଛି। ବିଶେଷ କରି ଓଡ଼ିଶାର କୃଷି ଉତ୍ପାଦନ, ମଧୁର ଜଳ ଏବଂ ସାମୁଦ୍ରିକ ମତ୍ସ୍ୟ ସମ୍ପଦ ସହ ଗଭୀର ସମୁଦ୍ରରେ ମାଛ ଧରାର ସମ୍ଭାବନାକୁ ଫୁଡ୍ ପ୍ରୋସେସିଂ ଶିଳ୍ପର ବିସ୍ତାର ପାଇଁ ଏକ ବଡ଼ ସୁଯୋଗ ଭାବରେ ଉପସ୍ଥାପନ କରାଯାଇଛି। ନୂଆ ଶିଳ୍ପ ପାଇଁ ଆବଶ୍ୟକ ରାସ୍ତା, ପାଣି ଓ ବିଦ୍ୟୁତ ଭଳି ମୌଳିକ ଭିତ୍ତିଭୂମି ଯୋଗାଇବା ସହ ପ୍ରଶାସନିକ ସ୍ତରରେ ନିବେଶକଙ୍କୁ ସହଯୋଗ କରାଯିବ ବୋଲି ସରକାର ଗୁରୁତ୍ୱ ଦେଇଛନ୍ତି। 31,748 କୋଟିର ଏହି ନିବେଶ ପ୍ରତିଶ୍ରୁତି ବାସ୍ତବ ରୂପ ନେଲେ ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ବଡ଼ ବଳ ମିଳିବା ସହ ରାଜ୍ୟରେ ନିଯୁକ୍ତି ଓ କୃଷିଭିତ୍ତିକ ଶିଳ୍ପର ସମ୍ଭାବନା ଆହୁରି ବଢ଼ିବ।
The experiences shared by the industry captains are encouraging. Your views inspire us to work with more openness and strengthen our partnership with more friendliness. Your trust in us and the people of Odisha is definitely going to strengthen our bond in coming days. The food processing sector report released today gives us a detailed views of this opportunity that waits to be figured out. The MOUs signed today worth 31,648 crores with 22 number of companies in the food processing sector are this platform are a proof of this progress.